ଡିଜିଟାଲ ଯୁଗରେ ସୋସିଆଲ ମିଡିଆରେ ଯୋଡ଼ି ହୋଇ ରହିଛନ୍ତି ଛୋଟ ବଡ଼ ସମସ୍ତ କଳାକାର। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଅନେକ ଭର୍ସାଟାଇଲ୍ ଆକ୍ଟର। ଏସବୁ ଭିତରେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କୁ ଲାଗିଛି ଶକ୍ତ ଝଟକା। ଆପଣ ଭାବୁଥିବେ ଏବେ ତ ଅମୀର ଖାନଙ୍କ ଜନ୍ମଦିନ ଗଲା, ତାଙ୍କ ପ୍ରଶଂସକମାନେ ଖୁସି ହେବା ବଦଳରେ ଦୁଃଖ କରିବେ କାହିଁକି? ସୋସିଆଲ ମିଡିଆକୁ ବାଏ ବାଏ କରିଛନ୍ତି ବଲିଉଡର ଭର୍ସାଟାଇଲ୍ ଆକ୍ଟର ଅମୀର ଖାନ। ନିଜର 56ତମ ଜନ୍ମଦିନର ଦିନକ ପରେ ସେ ହଠାତ୍ ଏଭଳି ଘୋଷଣା କରିଛନ୍ତି। ତେବେ ତାଙ୍କର ଏହି ଘୋଷଣା ତାଙ୍କ ଫଲୋଅର୍ସ ଏବଂ ପ୍ରଶଂସକଙ୍କୁ ଦୁଃଖ ଦେବା ସହ ସମସ୍ତଙ୍କୁ ଚମକାଇ ଦେଇଛି। ଅମୀର ଖାନ ନିଜ ଇନଷ୍ଟାଗ୍ରାମରେ ନିଜର ଶେଷ ପୋଷ୍ଟ ସେୟାର କରି ଲେଖିଛନ୍ତି, ମୋ ମନ ଭରିଗଲାଣି ଏବଂ ଏହା ମୋର ଶେଷ ପୋଷ୍ଟ। ମୁଁ ସୋସିଆଲ ମିଡିଆରେ ଆକ୍ଟିଭ ରହୁନି, ଆମେ ସେଭଳି କଥା ହେବା ଯେମିତି ପୂର୍ବରୁ କଥା ହେଉଥିଲେ। ଏପରିକି ସେ ନିଜ ପ୍ରଶଂସକଙ୍କୁ ଲଗାତାର ସମର୍ଥନ ଏବଂ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଖୁବ୍ ଶୀଘ୍ର ଅମୀର ଖାନ ପ୍ରଡକ୍ସନ ନିଜର ଏକ ଅଫିସିଆଲ ଚ୍ୟାନେଲ ଖୋଲିବାକୁ ଯାଉଛନ୍ତି। ଏହି ଚ୍ୟାନେଲ ମାଧ୍ୟମରେ ସେ ନିଜ ପ୍ରଶଂସକଙ୍କ ସହ କଥା ହେବେ ବୋଲି ଅମୀର କହିଛନ୍ତି। ବର୍ତ୍ତମାନ ଅମୀର ନିଜର ଅପକମିଂ ଫିଲ୍ମ ଲାଲ ସିଂ ଚଡ୍ଡାର ସୁଟିଂରେ ବ୍ୟସ୍ତ ଅଛନ୍ତି। ନିକଟରେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅପକମିଂ ଫିଲ୍ମ ଲାଲ ସିଂ ଚଡ୍ଡାର ରିଲିଜ୍ ହେବା ଯାଏଁ ସେ ନିଜର ଫୋନ୍ ବନ୍ଦ ରଖିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, ଓଡିଶା ରିପୋର୍ଟର।